ପ୍ରବଳ ଶୀତ ପଡ଼ିଛି ଏ ବର୍ଷ। ପ୍ରତିବର୍ଷ ଶୀତ ପଡ଼େ, କିନ୍ତୁ ଏମିତିକା ଶୀତ କେଉଁଠି ପଡ଼େନି। ଏ ବର୍ଷ ପ୍ରବଳ ଶୀତ ପଡ଼ିଛି, ଆପଣମାନେ ଦେଖୁଥିବେ ପ୍ରବଳ ଶୀତ ପଡ଼ିଛି। ମାନେ କୁହୁଡ଼ି ପ୍ରାୟ 8:30 9ଟା ଯାଏଙ୍କା ରହୁଛି। କୁହୁଡ଼ି ଛାଡ଼ିଥିଲେ ମଧ୍ୟ ଆପଣଙ୍କୁ ଇଚ୍ଛା ହେବନି କିଛି କରିବା ପାଇଁକି। ମାନେ ହାଲକା ହାଲକା ଯେଉଁ କାନରେ ଥଣ୍ଡାର ପବନ ବାଜୁଛି, ମୁଣ୍ଡ ଖରଦଲା ଭଳିଆ ଲାଗୁଛି। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଚିତ୍ର ନିଶ୍ଚିନ୍ତ ଭାବରେ ଆଉଠୁ ଆହୁରି ସଙ୍ଗୀନ ଥିବ, କାରଣ ଯେଉଁଭଳି ଭାବରେ ଉପକୂଳ ଅଞ୍ଚଳରେ ଶୀତ ହେଉଛି, ଯେଉଁଠି ପାହାଡ଼ିଆ ଅଞ୍ଚଳ ଅଛି, ଜଙ୍ଗଲ ଅଞ୍ଚଳ ଅଛି, ସେଠି ଆହୁରି ଅଧିକ ଶୀତ ହେଉଥିବ। ତେଣୁ 1996 97 ମସିହାରେ ଏମିତିକା ଶୀତ ଆମେମାନେ ଦେଖୁଥିଲୁ। ତାପରେ ପ୍ରାୟ 7-8 ବର୍ଷ, 10 ବର୍ଷ ହେଲା, 20 ବର୍ଷ ହେବ ବି ଶୀତ ପ୍ରାୟ ନଥିଲା, ପଡ଼େନି ଶୀତ। ଶୀତ କେତେବେଳେ ଜାନୁଆରୀ ହେଇଯାଏ ଜଣାପଡ଼େନି। କିନ୍ତୁ ଚଳିତ ବର୍ଷ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଉ ଶୀତ ଫଳରେ ଉଠିବା ଡେରି ହେଉଛି, ବିଭିନ୍ନ କାମ ମଧ୍ୟ ଲେଟ୍ ହେଉଛି। ମୁଁ ଆଜି ଡେରିରେ ଉଠିଲି ଏକଦମ। ସକାଳର ଚିତ୍ର ଦେଖନ୍ତୁ, ସକାଳର ଚିତ୍ର, ଖରା ଆସିଗଲାଣି, ରାସ୍ତା କାମ ଚାଲିଛି, ଖରା ଆସିଗଲାଣି। ଦେଖନ୍ତୁ ସୂର୍ଯ୍ୟ ଲୁଚକାଳି ଖେଳୁଛନ୍ତି, ଥଣ୍ଡା କୋହଲା ପବନ ଚାରିଆଡ଼େ ଆକ୍ତା ମାକ୍ତା କରିଦେଉଛି କୋହଲା ପବନ। ଦେଖୁଥିବେ ଡ୍ରୋଜର ଡ୍ରେନ୍ ତିଆରି ହେଉଛି, ଡ୍ରୋଜର ତା କାମରେ ଲାଗିଛି, ରାସ୍ତାକୁ ଖୋଳିକି ମାଟିକି ସେପଟକୁ ପକାଉଛି, ଯାହାଫଳରେ ଶୀତର ପ୍ରକୋପ। ଓହୋ କି ଥଣ୍ଡା! ଖରା ହେଲାଣି କିନ୍ତୁ ଇଚ୍ଛା ହେଉନି କିଛି କରିବା ପାଇଁ କି। ଛୁଆମାନେ ବି ଜଷ୍ଟ ସ୍କୁଲ ଯାଇଛନ୍ତି ସମସ୍ତେ। ଦେଖନ୍ତୁ କାମ ଚାଲିଛି ଏପଟେ। ବଉଳ ଗୁଡ଼ିକ ଗଛରେ ପ୍ରଚୁର ବଉଳ ହେଇଛି। କୁହୁଡ଼ି ଫଳରେ ବଉଳ ରହିବ କି ନ ରହିବ ତା କହି ହେଉନି। ତେଣୁ ଆଜିର ସକାଳର ଦୃଶ୍ୟ ଏମିତି କିଛି। ଇଏ ହେଉଛି ଟାଇଗର, ଆମ ଟାଇଗର ଦେଖୁଥିବେ, ଟାଇଗର ତାର ଦୁଷ୍ଟାମି କରୁଛି। ଦେଖୁଥିବେ ଟାଇଗରକୁ, ଟାଇଗର ତାର ପଛରେ ଛିଡ଼ା ହେଇକି ତାର ସିଏ ଲାଗିଛି ତା କାମରେ। ଏଠି କାହାକୁ ରଖେଇଦେବନି ସିଏ। ନା ଭୁକିବ, ସମସ୍ତଙ୍କୁ ଭୁକି କିଏ ଡରେଇବ। ଏ ହେଉଛି ସକାଳର ଦୃଶ୍ୟ। ଟାଇଗରର କାମ ହେବ, ତାପରେ ମାର୍କେଟ ଯିବି, ତାପରେ ଆସିଲେ କାମ ଆରମ୍ଭ ହେବ ଆଜିର ଦିନର। ଆଜି ଗୁରୁବାର ତ ସାଦା ଦିନ, ଆପଣମାନେ ସମସ୍ତେ ବ୍ୟସ୍ତ ଥିବେ ନିଜ ନିଜ କାମରେ। ତାହେଲେ ରହିବା, ଆରମ୍ଭ କରିବା ଆଜିର କାମ। ଆଉ କଥାରେ ଅଛି, ସଂସାରରେ ସବୁଠୁ ଭଲ ପ୍ରାଣୀ ହେଉଛନ୍ତି ମଣିଷ, କିନ୍ତୁ ମଣିଷ ବିଶ୍ୱସ୍ତ ନୁହନ୍ତି। ବିଶ୍ୱସ୍ତ ପ୍ରାଣୀ କେବଳ କୁକୁରଙ୍କୁ କୁହାଯାଏ। କ'ଣ ପାଇଁ କୁହାଯାଏ ବିଶ୍ୱସ୍ତ? କାରଣ ସେମାନେ ପ୍ରଭୁ ଭକ୍ତ, ପ୍ରଭୁ ଅନୁରକ୍ତ, ପ୍ରଭୁ ତାର ଯେଉଁମାନେ ମାଲିକ ତା ପାଇଁ ସେମାନେ ଡେଡିକେଟେଡ଼। ମଣିଷ ପାଇଁକି ଏ ନିୟମ ପ୍ରଯୁଜ୍ୟ ନୁହେଁ, କାରଣ ମଣିଷ ତା ହିସାବରେ ରଙ୍ଗ ବଦଳେ, ତା ହିସାବରେ ଚରିତ୍ର ବଦଳାଏ, ମଣିଷ ତା ଇଚ୍ଛା ଅନୁସାରେ ରୂପ ଧାରଣ କରେ। ତେଣୁ ମଣିଷକୁ ଛଳନାମୟ କୁହାଯାଏ, କିନ୍ତୁ ଜୀବଜନ୍ତୁ ପଶୁଙ୍କୁ କୁହାଯାଏନି। କ'ଣ ପାଇଁ କୁହାଯାଏନି ଆପଣମାନେ ଭାବୁଥିବେ, ନିଜ ମନରେ ଭାବନ୍ତୁ। ଗୃହପାଳିତ ପଶୁଟେ ଯେତେବେଳେ ରଖିଛନ୍ତି, ତାର ଦେଖାଶୁଣା କରିବା ହେଉଛି ଆପଣଙ୍କର ଦାୟିତ୍ୱ। ତେଣୁ ପଶୁଙ୍କ ଦେହରେ ହିଁ ଈଶ୍ୱର ବାସ କରନ୍ତି। ପଶୁଙ୍କୁ ଯେଉଁମାନେ ପଶୁପ୍ରେମୀ ସେମାନେ କହିପାରିବେ ପଶୁଙ୍କ ଭିତରେ କିପରି ଠାକୁର ବସବାସ କରନ୍ତି।
ଦେଖୁଥିବେ ଆମର ରାଧା ଗୋବିନ୍ଦଙ୍କ ମନ୍ଦିର, ଆମ ଇଷ୍ଟ ରାଧା ଗୋବିନ୍ଦ ତାଙ୍କ ମନ୍ଦିର ଇଏ। ରାସ୍ତା କାମ ଚାଲିଛି ଆଗରେ। ଏକ ନୂଆ ନିମାପଡ଼ା ଗଠନ ଦିଗରେ ଉଦ୍ୟମ ଜାରି ରହିଛି। ନୂଆ ନିମାପଡ଼ା ଗଠନ। ସେଠି ଓଉ ଗଛ ଅଛି, ଗୁଆ ଗଛ ଅଛି, ଗିଲେରି ଫୁଲ ଫୁଟିଛି।